ବିରଞ୍ଚି ଦର୍ପକାରୀ ସର୍ପ ଇନ ଚତୁର ପଞ୍ଚ ସହସ୍ର ବଦନରେ କାହା କି କାହା କୀର୍ତ୍ତି ଗୁଣ ଗାଇ ଯେ ଅଷ୍ଟ ପନ୍ଦର ବିଂଶ ଶତ ନେତ୍ରକୁ ମୁଦନ୍ତି କାହାକୁ ଧ୍ୟାଇ ଯେ ମହାବାହୁ। ତେଣୁ ତୁମକୁ ଦେଖି ଆଜି ଭକ୍ତ ଆନନ୍ଦାଶ୍ରୁତ ବିମୁଣ୍ଡିତ ହେଉଛି ମହାବାହୁ, ଆନନ୍ଦ ଅଶ୍ରୁରେ ବିଜଡ଼ିତ ହେଉଛି। ସେପଟେ ମହାପ୍ରଭୁ ତୁମର ଇଏ ଉପସ୍ଥିତି, ତୁମର ଉପସ୍ଥିତି ଆହୁରି ତୁମର ସ୍ୱରୂପକୁ ବର୍ଣ୍ଣନା କରେ। ଯେତେବେଳେ ଆମେ ଦେଖିବା ଓଡ଼ିଶାର ବ୍ୟାସ ସାମନ୍ତ ଚନ୍ଦ୍ରଶେଖରଙ୍କର ଗୋଟିଏ ସୁନ୍ଦର ଶ୍ଲୋକ। ଭକ୍ତବନ୍ଧୁ, ଆପଣମାନେ ଜାଣିବେ ମହାବାହୁ ହେଉଛନ୍ତି ଗୁଣ ବୈଶିଷ୍ଟ୍ୟ। ଏତେ ଗୁଣ ଇଏ ୟାଙ୍କର ଅଛି ନା, ଏ ଗୁଣୀକୁ ଆମେ ଆକଳନ କରିପାରିବା ନାହିଁ। ସେଇଥିପାଇଁ ତ ସେ ନିଜେ କହିଛନ୍ତି, ମୁହିଁ ପରମ ବ୍ରହ୍ମ ନିର୍ଗୁଣ ନିର୍ଲିପ୍ତ ହୋଇ ଜୀବବୃତ୍ତେ ଏଡ଼େଇ ସ୍ୱପୁରେ ରହିଲେ କେମନ୍ତେ ଏ ଜୀବ ମୋ ସଙ୍ଗେ ରହିବ ଜଡ଼ି। ନିଜ ମାୟା ଛାଡ଼ି ଜୀବ ପ୍ରାୟ ହୋଇ କରଇ ମୁଁ ଲୀଳା ଖେଳା, ଜୀବ ହିଁ ପରମ ପରମ ହିଁ ଜୀବ ଅନନ୍ତ ତତ୍ତ୍ୱର ଭେଳା, ଅନନ୍ତ ତତ୍ତ୍ୱର ଭେଳା, ଅନନ୍ତ ତତ୍ତ୍ୱର ଭେଳା ଭାବରେ ମହାବାହୁ ତୁମେ କିଭଳି ନିଜେ ନିଜର ଗୁଣକୁ ପ୍ରକାଶ କରିଅଛ। କହିଲେ କ'ଣ ସାମନ୍ତ ଚନ୍ଦ୍ରଶେଖର କହିଲେ ନା, ତୁମର ଏଇ କୃପା କଟାକ୍ଷ ଦ୍ୱାରା ଯସ୍ୟ ଭୃକ୍ଷେପ ମାତ୍ରାତ୍ ସୃଜତି ହରିହର ବ୍ରହ୍ମ ଶକ୍ରାଦି ଦେବାନ। ହରି ହର ବ୍ରହ୍ମ ଶକ୍ର ଇନ୍ଦ୍ର ଇତ୍ୟାଦି ଦେବତାମାନେ ମଧ୍ୟ ସୃଷ୍ଟି ହେଇଥାନ୍ତି। ଯସ୍ୟ ଶ୍ରୀ ବିଗ୍ରହୋଦ୍ୟ ଦ୍ୟୁତିରିବ ପରମ ବ୍ରହ୍ମ ବେଦାନ୍ତ ବେଦ୍ୟಂ କୋଟି ବ୍ରହ୍ମାଣ୍ଡ ଭାରୀ ପରମଦ ପରମ ଶିବ ଭକ୍ତ ପରମ ଶିବ ଭବ ଶ୍ରୀ ମହାବିଷ୍ଣୁରଂଶଃ। ୟସ୍ୟ ଭୃକ୍ଷେପ ମାତ୍ରାତ୍, ଯାହାର ଭୃକ୍ଷେପ ଦ୍ୱାରା କୃପା କଟାକ୍ଷ ଦ୍ୱାରା ସୃଜତି ହରିହର ବ୍ରହ୍ମ ଶକ୍ରାଦି ଦେବାନ ମାୟା ପାୟାଦ ପାୟାଦୟ ମୁଦିତ ଦୟ ପୁଣ୍ଡରୀକେଶ୍ୱରୋସ୍ମାନ୍। ହେ ପୁଣ୍ଡରୀକେଶ୍ୱର, ହେ ପୁଣ୍ଡରୀକାକ୍ଷ, ତୁମର ଏଭଳି ଲୀଳା ରହିଛି ନା, ତୁମର କେବଳ ଭୃକ୍ଷେପ ଦ୍ୱାରା ଭୃଭଙ୍ଗୀ ବିକାର ଦ୍ୱାରା ସଂସାର ଆତଯାତ ହେଉଥିବା ବେଳେ ତୁମର ଇଏ ଲୀଳା ଦ୍ୱାରା ଭ୍ରୁ ନେତ୍ର କୃପା କଟାକ୍ଷ ଦ୍ୱାରା ଦେବତାମାନେ ମଧ୍ୟ ସୃଷ୍ଟି ହେଇଥାନ୍ତି। ଏଇଥିପାଇଁ ସାମନ୍ତ ଚନ୍ଦ୍ର ଆପଣଙ୍କର ଭଞ୍ଜ ଉପେନ୍ଦ୍ର ଭଞ୍ଜ କଲମ କଲେ, ଠଣ ସୁନ୍ଦର ଠାଣ ଠକାର ନୟନର। ତୁମର ଏଇ ଯୋଉ ଠଣ ସୁନ୍ଦର ଠକାର ନୟନର ନା ଉପମା ନାହିଁ। ତୁମ ଆଖି ସତେ ଆଖି ମିଶିଗଲେ ଆଖିରେ ଆଖି ଲୁହ, ଆଖି କେବେ ହସେ ଆଖି କେବେ ରୁଷେ ଆଖି କରିଦିଏ ମୋହ। ମହାବାହୁ ତୁମ ଆଖି ଏତେ ମହିମାମୟ ଏତେ ତତ୍ତ୍ୱମୟ ନା, ଆଖି କେବେ ହସେ ଆଖି କେବେ ରୁଷେ ଆଖି କରିଦିଏ ମୋହ। କଥା କୁହା ଚକା ଆଖି ସେ ଆଖିରେ ସେ ଆଖି ମାୟାରେ ସବୁ ଆଖି ବନ୍ଧା, ଆଖି ଜଗତର ସାକ୍ଷୀ, କଥା କୁହା ଚକା ଆଖି ମହାବାହୁ। ତେଣୁ ତୁମର କେତେ ଲୀଳା ଗୁଡ଼ିକୁ ଆମେ ଗାନ କରିବୁ ମହାବାହୁ। କାଳନ୍ଦୀ ଜଳେ ପ୍ରଫୁଲ୍ଲ ପୁଣ୍ଡରୀକ ପଳି ଦିଶେ ବେନି ଡୋଳା, ତ୍ରିଭୁବନ ଜନ ଦୁଃଖ ବିମୋଚନ ଭବ ଜଳଧିକି ଭେଳାରେ, ଭବ ଜଳଧିକି ଭେଳା। ଏ ଭବ ଜଳଧିର ଭେଳା ସ୍ୱରୂପ ଏଇ ଯେଉଁ ତୁମର ନେତ୍ର ଯୁଗ୍ମ। ତେଣୁ ମନ ଅବତରରେ କର ଧ୍ୟାନରେ ବୋଲି କୁହାଯାଇଛି। ତେଣୁ ଏଇଠି ଭକ୍ତ ନିଜର ସର୍ବସ୍ୱକୁ ପାଶୋରି ଦେଇଥାଏ। ଭକ୍ତ କହିଥାଏ, ହେ ମହାବାହୁ, ଦାନା କନା ପଛେ ମନା ହେଉ ମତେ ନୀଳଚକ୍ର ବାନା ଚାହିଁ। ମତେ ଏ ସଂସାରର ଭୟାବହତା ଜଣା, ଯେହେତୁ ତୁମେ ଅଛ ମୋର ପାଖରେ, ଯେହେତୁ ତୁମର ସତ୍ତାକୁ ମୁଁ ଅନୁଭବ କରୁଛି, ପ୍ରତ୍ୟବ୍ଦ ପ୍ରତିବର୍ଷ ତୁମେ ଆଗମନ କରୁଛ ମହାବାହୁ। ତେଣୁ ଦାନା କନା ପଛେ ମନା ହେଉ ମତେ ଇଏ ତୁମର ନୀଳଚକ୍ର ବାନା ଚାହିଁ, ତୁମର ନୀଳଚକ୍ର ବାନାକୁ ଚାହିଁ ମତେ ମୋର ଜୀବନଟି ଆହୁରି ଆଗକୁ ଚାଲିଯିବ ମହାବାହୁ। ତୁମର ଏହି ସୁଖୀ ହେଉଥିବି ଅଖିଳ ପତି ହେ ନିର୍ଦ୍ଦୟ ହୋଇବ ନାହିଁ। ମୋର ଲୋଡ଼ା ନାହିଁ ଧନ ଜନ ଗୌରବ, ମୋର ଲୋଡ଼ା ନାହିଁ ସୁଖୀ ଜନ ବାନ୍ଧବ, କେବଳ ଲୋଡ଼ା ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି ବକଳ କରି ବସନ, ସଚିପତି ପତ ତୁଚ୍ଛ ମଣୁଥିବି ଥିଲେ ତୁମ୍ଭ ସନ୍ନିଧାନ, ଥିଲେ ତୁମ୍ଭ ସନ୍ନିଧାନ। ମହାବାହୁ ତୁମର ସାହଚର୍ଯ୍ୟ ଇଏ ଜାତି ଜନ୍ମ ଜନ୍ମାନ୍ତରେ ଧରି କାମନା କରେ, କାରଣ ସିଏ ଜାତି ଜାଣିଛି ତୁମର ସହଜ ଲବ୍ଧ, ତୁମର ଅଗୋଚରରେ ତୁମର ଅବର୍ତ୍ତମାନରେ ଜାତି ଅନୁଭବ କରିଛି ତାର ସ୍ଥିତିକୁ। ଏଇଥିପାଇଁ ଜାତି କହେ, ହେ ମହାବାହୁ, ତୁମେ ହେଉଛ ଏ ଜାତିର ପ୍ରତ୍ୟେକଟି ଘରର ମୁରବୀ, ଇଏ ଜାତିର ପ୍ରତ୍ୟେକଟି ଘରର ତୁମେ ହେଉଛ ଜାତକ ମହାବାହୁ। ତୁମର ଏ ଜାତିର ସମୃଦ୍ଧିରେ ତୁମେ ହିଁ ନାୟକ। ଇଏ ଜାତିର ପ୍ରତ୍ୟେକଟି ଉତ୍ସବରେ ପ୍ରତ୍ୟେକଟି ଯାନିଯାତ୍ରାରେ ତୁମେ ହିଁ ଅତିଥି ମହାବାହୁ।
ତେଣୁ ତୁମେ ହିଁ ହେଉଛ ଏ ଜାତିର ନୂତନ ସନ୍ତାନର ହସରେ, ତାର ଓଠରେ ତୁମେ ହିଁ ହେଇଛ ହାସ୍ୟର ସେଇ ରେଖା। ତେଣୁ ଏଠି ପ୍ରାର୍ଥନା କରେ ଭକ୍ତ, ଆମ ଘରର ତର୍ପଣ ବୈଶ୍ୱଦେବର ଭୋକ୍ତା ହେଉଛ ତୁମେ ମହାବାହୁ। ଆମ ଅଗଣାର ତୁଳସୀ ମୂଳରେ ତୁମେ, ଆମ ଘରର ହସରେ କାନ୍ଦରେ, ପ୍ରତିଟି ଦୁଃଖରେ ପ୍ରତିଟି ସୁଖରେ ମହାବାହୁ ତୁମର ହିଁ ସତ୍ତା। ଆମ ଘରର ପ୍ରତ୍ୟେକଟି ଦୁସ୍ଥିତିରେ ସୁସ୍ଥିତିରେ ତୁମେ ହିଁ ତୁମେ, ତୁମେ ହିଁ ତୁମେ। ଅକ୍ଷି ତୃତୀୟାର ଅକ୍ଷି ମୁଠିରେ ମହାବାହୁ ତୁମେ, ଦୋଳ ପୂର୍ଣ୍ଣିମାର ଦୋଳ ବେଦୀରେ ମହାବାହୁ ତୁମେ, ଆମ ପିଲାଙ୍କର ଶିଲ ଖଡ଼ି ଶିଲଟରେ ମହାପ୍ରଭୁ ତୁମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭାବରେ, ଆମ ଚାଳର ଛଣ ଛପରରେ ମହାପ୍ରଭୁ ତୁମେ। ହେ ମହାବାହୁ, ଆମ କୁଡ଼ିଆର ବାଉଁଶ ଖୁଟରେ ମଧ୍ୟ ତୁମେ, ଆମ ଉନ୍ନତିର ପ୍ରତିପଥରେ ତୁମେ, ଆମ ଇନ୍ତୁଡ଼ି ଘରର ବତି ଆଲୁଅରେ ତୁମେ, ଆମ ଶ୍ମଶାନ ଜୁଇର କ୍ରବ୍ୟାଦ ଅଗ୍ନିରେ ହେଉଛ ତୁମେ, ଆମ ଚିନ୍ତା ଆମ ଚେତନାର ପ୍ରତ୍ୟେକଟି ବିନ୍ଦୁରେ ମହାବାହୁ ତୁମେ, ଆମ ନିଶ୍ୱାସରେ, ଆମ ବିଶ୍ୱାସରେ, ଆମ ପ୍ରଶ୍ୱାସରେ, ଆମ ଗୀତରେ, ଆମ ରାଗରେ, ଆମ ଭାବରେ, ଆମ ଭକ୍ତିରେ, ଆମ ଖେଳରେ, ଆମ କୌତୁକରେ, ଆମ ଶ୍ରଦ୍ଧାରେ ଆଉ ଆମ ନିଷ୍ଠାରେ, ସବୁଠି ତୁମେ ହିଁ ତୁମେ, ତୁମେ ହିଁ ତୁମେ। ହେ ମହାବାହୁ, ତୁମର ଅବର୍ତ୍ତମାନତାକୁ ଗୋଟିଏ ନିମେଷ ମଧ୍ୟ ଏ ଜାତି ସହ୍ୟ କରିପାରି ନାହିଁ। ଦେଖିବା ମହାପ୍ରଭୁଙ୍କର ଯେତେବେଳେ ଆପଣଙ୍କର ରାଜାଙ୍କ ଆଗମନ ପରେ ଯେତେବେଳେ ଛେରା ପହରା ନୀତି ସମ୍ପନ୍ନ ହେବ ନା, ସେହି ସମୟରେ ଆମେ ଆଲୋଚନା କରିବା କିଭଳି ଜାତି ସହିଅଛି ଅନେକ ଯନ୍ତ୍ରଣା, ଅନେକ କଷ୍ଟ, ଅନେକ ଦୁଃଖ ତୁମରି ସତ୍ତାକୁ ବଞ୍ଚେଇବା ପାଇଁ। ଯଦି ମହାପ୍ରଭୁଙ୍କର ଅପୂର୍ବ ସଂସ୍କୃତି ବଞ୍ଚିଛି, ତେବେ ତା ପାଇଁ ଅନେକ କଥା ଏ ଜାତିର ଅବଦାନ ଚିରସ୍ମରଣୀୟ ହୋଇ ରହିବ। ଏ ଜାତି କହିଥାଏ, ଆମ ଉପାସନାର ଉପାସ୍ୟ ହେଉଛ ତୁମେ ମହାବାହୁ, ଆମ ଆରାଧନାର ତୁମେ ହେଉଛ ଆରାଧ୍ୟ, ଆମ ସାଧନାର ତୁମେ ହେଉଛ ସାଧ୍ୟ, ଆମ ଧ୍ୟାନର ତୁମେ ହେଉଛ ଧ୍ୟେୟ, ଆମ ଅଳି ଅର୍ଦ୍ଦଳିର ପରିପୂରକ ହେଉଛ ହେ ମହାବାହୁ। ତୁମକୁ ଛାଡ଼ିଦେଲା ପରେ ଏ ଜାତି ନିଜର ସତ୍ତା ଖୋଜି ପାଏ ନା, ସତ୍ତା ଖୋଜି ପାଏ ନା। ତେଣୁ ପ୍ରାର୍ଥନା କରେ, ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ବିପୁଳ ଭୁଜ ବିସ୍ତାରି ଦେଲେ ଛାର କି କରିପାରିବ ଦୁଃଖ ମହାବାହୁ। ସେ ବିପୁଳ ଭୁଜକୁ ବିସ୍ତାର କରିଦେଲେ ସେ ବିଶ୍ୱତଶ୍ଚକ୍ଷୁରୁତ ବିଶ୍ୱତୋ ମୁଖ ବିଶ୍ୱତୋ ବାହୁରୁତଃ ବିଶ୍ୱତ ବାହୁ, ସେ ତାକୁ ବିସ୍ତାର କରିଦେଲେ ଇଏ ଛାର ସାଂସାରିକ ଦୁଃଖ ମୋର କ'ଣ ବା କରିପାରିବ? କାରଣ କବିସୂର୍ଯ୍ୟ ବଳଦେବଙ୍କ ଭାଷାରେ, କେହି ସରିକି ପ୍ରଭୁ ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, ଯାଠାରେ ପୁରିଛି ଦୁଃଖୀ ଜନ ଦୟା ନଖ ଠାରୁ ଶିଖା ସରିକି। ଯଦି କୁହାଯାଏ ମହାପ୍ରଭୁଙ୍କର ସ୍ୱରୂପଟି କିଭଳି ନା, ନଖ ଠାରୁ ଶିଖା ପର୍ଯ୍ୟନ୍ତ ଦୟା ଆଉ ଦୟା, ତୁମେ ଦୟାର ସାଗର, କୃପା ପାରାବାରହ ସଜଲ ଜଲଜ ଶ୍ରେଣୀ ରୁଚିରୋ ରମା ବାଣୀ ରାମ ସ୍ଫୁରତା ମଳ ପଦ୍ମେ କ୍ଷଣମୁଖୀ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ନୟନ ପଥଗାମୀ ଭବ ତୁମେ। ଏ ଭାବଧାରାର ଦ୍ୟୋତନା ଦେଇଛନ୍ତି ଆଦ୍ୟ ଶଙ୍କରାଚାର୍ଯ୍ୟ। ତେଣୁ ମହାବାହୁ ଏତି ଏହି କଥାରେ ମେ ମନ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ ତୁମ କଞ୍ଜ ସୁନ୍ଦର ବଦନ ହେ। ଲୋଡ଼ା ନାହିଁ ସ୍ୱର୍ଗ, ଲୋଡ଼ା ନାହିଁ ବୈକୁଣ୍ଠ, ଲୋଡ଼ା ନାହିଁ ସେ ଅଦ୍ଭୁତ ସ୍ୱର୍ଗୀୟ ସୁଷମା, ଲୋଡ଼ା ତ ଲୋଡ଼ା ତୁମର ନୟନ, ତୁମର ସ୍ୱରୂପକୁ ନୀତି ଦେଖୁଥିବି ତୁମର କଞ୍ଜ ସୁନ୍ଦର ବଦନ ହେ। ତେଣୁ ଇଏ ଜାତିଠାରୁ ଇଏ ସମଗ୍ର ବିଶ୍ୱ ଶିଖିବାର ଅଛି। ସେ ବିଶ୍ୱକୁ ଇଏ ବାର୍ତ୍ତା ଯାଉଛି, ଯେଉଁଠି ଆମେମାନେ ସମସ୍ତେ ସମାନ, ସାମ୍ୟବାଦର ବାର୍ତ୍ତା। ଗୋଟିଏ ପାତ୍ରରେ ବ୍ରାହ୍ମଣ, ଚଣ୍ଡାଳ, ଶୂଦ୍ର, ଏପରିକି ପଶୁମାନେ ମଧ୍ୟ ଏକତ୍ରିତ ହୋଇ ସେ ନୈବେଦ୍ୟକୁ, ସେ କୈବଲ୍ୟକୁ ସ୍ୱୀକାର କରିପାରିବେ ଗୋଟିଏ ପାତ୍ରରେ ବସି। ଦିବ୍ୟ ମହାପ୍ରସାଦ ଯେଉଁଥିରେ ଅନ୍ନତ୍ୱ ଲୋପ ହୋଇ ବ୍ରହ୍ମତ୍ୱ ଆରୋପ ହୋଇଥାଏ ନା, ତାର ମହାନାୟକ ହେ ମହାବାହୁ ତୁମେ, ଏ ମହାପ୍ରସାଦର ମହାନାୟକ ହେ ମହାବାହୁ ତୁମେ ଆଉ ତୁମେ। ତେଣୁ ଲୀଳାମୟ, ହେ ଲୀଳାମୟ, ତୁମର ଲୀଳାକୁ କେମନ୍ତ ବୁଝିବି ମୁହିଁ, ହର ବ୍ରହ୍ମାକୁ ଯେ ଅତି ଅଗୋଚର, ଅନନ୍ତ ଅନ୍ତ ନ ପାଇ କୋଟି କୋଟି ରୋଷି କଳ୍ପେ କଳ୍ପେ ବସି ଧ୍ୟାନେ ହେଉଛନ୍ତି ବଣା, ମୁଛାର ଧମ କି କରି ବୁଝିବି ତୁମ୍ଭ ମାୟା ବୁଝାମଣା। ତେଣୁ ୟାକୁ ଆହୁରି କଲମ କରିଛନ୍ତି କବି ସମ୍ରାଟ ଭଞ୍ଜ। କହିଲେ କ'ଣ? ଗହନ ତୋ ଗାରିମା ଗର୍ଗ ଜାଣନ୍ତି ସୀମା, ଗଣନେ ଗବି କେ ଭେଦିବ, ନିର୍ବାଣ ଚୂଡ଼ାମଣି ଗୁହାନନ୍ଦୀ ସର୍ବାଣୀ, ଗୁପ୍ତାଷ୍ଟ ଚକ୍ରେ ଯେ ବାସେବ୍ୟ ହେ ନୀଳାଦ୍ରିଶ ଗଣନାୟକ ବନ୍ଦ୍ୟ ହରି ଗଣନାୟକ ତନୁଧାରୀ ଗୂଢ଼ ଆନନ୍ଦ ତବ ଗଣ୍ଡକୀ ବାଗମିବ ଗିରୀଶ ଗୂଢ଼ ତତ୍ତ୍ୱଧାରୀ। ଏବେ ମହାପ୍ରଭୁଙ୍କର ରୁନ୍ଧା ବଢ଼ିଲେଣି। ମହାପ୍ରଭୁମାନେ ଏବେ ରଥରେ ରୁନ୍ଧା ହେବେ। ସେଇ ଶୁକ ଆପଣଙ୍କର ଯେଉଁଭଳି ରୁନ୍ଧା ବଢ଼େ ମହାପ୍ରଭୁଙ୍କର ସିଂହାସନରେ, ଏବେ ରସିକ ଥଣ୍ଟରେ ରୁନ୍ଧା ବଢ଼ିବ। ମହାପ୍ରଭୁଙ୍କର ରୁନ୍ଧା ବଢ଼ିଲା ପରେ ଏବେ ମଦନମୋହନ ନନ୍ଦିଘୋଷ ରଥରେ, ସେପଟେ ରାମ ଆଉ କୃଷ୍ଣ ତାଳଧ୍ୱଜ ରଥରେ ବିଜେ କରିସାରିଲେଣି। ଏବେ ଅବସର ଆମର ସଂସ୍କୃତିର ଯିଏ ଗୁରୁଦେବ ଅଛନ୍ତି, ଆମର ଯେଉଁ ଶଙ୍କରାଚାର୍ଯ୍ୟଙ୍କ ମଧ୍ୟ ଆଗମନ କରିପାରିବେ, ଆଗମନ କରିବେ। ତାପରେ ଛେରା ପହଁରାର ଦିବ୍ୟ ମହାର୍ଘ ପର୍ବ ଆରମ୍ଭ ହେବ। ତେଣୁ ମହାପ୍ରଭୁଙ୍କର ମହିମାରେ ଯେତେବେଳେ ଆମେ ଆଲୋଚନା କରିବା, ଏଠି ଶବ୍ଦମାନେ ଏଠି ହତପ୍ରଭ ହେବେ। କଳା କଳେବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି, ଭକତି କେଶର ମୁକତି ମହୁ, ସେଇ ମହୁ ପିଇ ଜୀବନ ଯାଉ। ଧବଳ କମଳ ନୟନ ଯୁଗଳ, ଯାହାକୁ କଲମ କଲେ ଭକ୍ତ କବି ଦୀନକୃଷ୍ଣ ଦାସ, କହିଲେ କିଭଳି ତୁମର ଆଖି ନା ଧବଳ କମଳ ନୟନ ଯୁଗଳ, ଚାହାଣୀ ଭଙ୍ଗିମା ତ ଅତିରେକ, ଦଶନ ବସନ ରଙ୍ଗିମା ଅତୁଳ, ପ୍ରସନ୍ନମୟ ଶ୍ରୀକଳା ଶ୍ରୀମୁଖ। ପ୍ରସନ୍ନ।